ସମସ୍ତ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାପନ ହାର ବଢ଼ାଇବା ପାଇଁ ସରକାର ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ, ସୁନ୍ଦର, ସୌନ୍ଦର୍ଯ୍ୟମୟ ବାତାବରଣ ସୃଷ୍ଟି ପାଇଁ ବିଭିନ୍ନ ନୀତି ନିୟମ କରୁଛନ୍ତି। ପିଲାମାନଙ୍କୁ ବିଦ୍ୟାଳୟର କୌଣସି କାମରେ ନ ଲଗାଇବା ପାଇଁ କଡ଼ା ସରକାର ନିର୍ଦ୍ଦେଶ ମଧ୍ୟ ରହିଛି। ହେଲେ ଏସବୁକୁ ଫୁ କରି ଉଡ଼ାଇ ଦେଇଛନ୍ତି କଟକ ଜିଲ୍ଲାର ତମପଡ଼ା ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜାମୁଡିହରେ ପ୍ରଧାନ ଶିକ୍ଷକ ବିଶ୍ୱଜିତ ବେହେରା ଓରଫ କାର୍ତ୍ତିକ ସାର୍ ବିଦ୍ୟାଳୟ ଗୃହ ଓ ସମ୍ମୁଖ ରାସ୍ତାକୁ ପିଲାମାନଙ୍କ ଦ୍ୱାରା ଓଳାଇଛନ୍ତି। ନ ଓଳାଇଲେ ମାଡ଼ ଦେବାର ଧମକ ମଧ୍ୟ ଦେଇଛନ୍ତି। ଏହାଫଳରେ ପିଲାମାନେ ସ୍କୁଲକୁ ଯିବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି। ଅଭିଭାବକମାନେ ଏ ବିଷୟରେ ଜାଣିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିଦ୍ୟାଳୟର ଅଭିଭାବକ ତଥା ୱାର୍ଡର ସଭ୍ୟଙ୍କ ସ୍ୱାମୀ ଫକୀର ଦାସ ଆଜି ବାଙ୍କି ଥାନାରେ ଓ ତମପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସପ୍ତମ ଶ୍ରେଣୀରେ ପଢ଼ୁଥିବା ତାଙ୍କର ଝିଅ ଗାୟତ୍ରୀ ଦାସକୁ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଶ୍ରେଣୀ ଗୃହ ଓ ରାସ୍ତା ଓଳାଇବା ପାଇଁ ବାଧ୍ୟ କରିଛନ୍ତି, ଯାହାଫଳରେ ସେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯିବ ନାହିଁ ବୋଲି କହିବାରୁ ଏ ସମସ୍ତ ଘଟଣା ପଦାକୁ ଆସିଲା। ଏହି ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି। ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଏପରି କାର୍ଯ୍ୟ କରିଥିବା ପ୍ରଧାନ ଶିକ୍ଷକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣ ଓ ଶିକ୍ଷାବିତ୍ମାନେ ଦାବି କରିଛନ୍ତି।
ପରିଚୟଟା ଯଦି ଟିକେ।
କଟକ ଜିଲ୍ଲା ବାଙ୍କି ଡହଁସର, କଟକ ଜିଲ୍ଲା ବାଙ୍କି ଡହଁସର ପଞ୍ଚାୟତ ଜାମୁଡିରେ ମୋ ଘର।
ଆଚ୍ଛା, ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଛି। ମୋ ନାମ ଗାୟତ୍ରୀ ଦାସ। ଆଉ ଆମ ସ୍କୁଲର ବିଶ୍ୱଜିତ ବେହେରା ହେଡ଼ମାଷ୍ଟର ସାର୍, ସେ ଆଗରୁ ଆମକୁ ଥରେ କହିଥିଲେ କ୍ଲାସ୍ ଓଳେଇବା ପାଇଁ, ସେଇଥିପାଇଁ ଆମେ ଓଳଉଛୁ।
ଆଚ୍ଛା, ଯେତେବେଳେ ଘର ନ ଓଳାନ୍ତି କିଛି ଧମକ ଚମକ ଦିଅନ୍ତି କି?
ନାଇଁ, ସେମିତି କିଛି କରିନି।
ଆଚ୍ଛା, ଆପଣ ହେଲେ ଝିଅର ବାପା। ଆଚ୍ଛା, ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହୁଛି ଯେ ଯେଉଁ ପ୍ରକାର ଉଚ୍ଚ ଶିକ୍ଷା ବିଦ୍ୟାଳୟରେ ପାଠ ପଢ଼ା ହେଉଛି, ଆମ ସରକାରଙ୍କର ନିୟମ ନାହିଁ ଯେ ପିଲାଙ୍କୁ ଓଳେଇବା ପାଇଁ। ଆଚ୍ଛା, ମୋ ଝିଅକୁ ଯେତେବେଳେ କହିଲେ ଓଳେଇବା ପାଇଁ, ସରକାରଙ୍କ ନିୟମ ନାହିଁ, ହେଡ଼ମାଷ୍ଟର କହିଲେ କାହିଁକି ଓଳେଇବା ପାଇଁ? ତେଣୁକରି ଏ ଓଳାଇବା ପାଇଁ ହେଡ଼ମାଷ୍ଟର ଆଉ ନ କହିବେ। ଏ ସ୍କୁଲର ବହୁତ ପ୍ରୋବ୍ଲେମ୍ ରହୁଛି, ସେ ସବୁ ସବ୍ କରିବେ।
ଆଚ୍ଛା, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଥାନା କରିଛୁ।
ଆଉ କୋଉଠି କୋଉଠି ଦେଇଛନ୍ତି?
ବିଓ ପାଖରେ, ବିଓ ଅଫିସ।
ଆଚ୍ଛା, ଏ ବିଷୟରେ ଆପଣ କ'ଣ କହିବେ?
ମୁଁ କ'ଣ କହିବି? ମୁଁ ତ ଆସିଲି ଇଆଡ଼େ ଗାଁ ଭିତରେ ବୁଲିବାକୁ ଗଲା, ଆସି ଛୁଆ ସବୁ ଓଳଉଛନ୍ତି ରାସ୍ତାରେ। ମୁଁ ଫଟୋ ଉଠେଇକି ନେଲି। ନେଇକି ମୁଁ ତାକୁ ମ୍ୟାଡ଼ାମଙ୍କୁ ପଚାରିଲି, ତୁମ ଗାଁରେ କ'ଣ ଏଇ କାମ ହେଉଛି? ଛୁଆଙ୍କୁ ରାସ୍ତାଘାଟରେ ଓଳାଓଳି କରୁଛନ୍ତି, ଗାଡ଼ି ମଟର ମାଡ଼ି ଯାଉଛି, ଭଲ ମନ୍ଦ ହେବ। ତୁମ ସ୍କୁଲକୁ ଟିକେ ହେଡ଼ମାଷ୍ଟରକୁ ଟିକେ ତାଗିଦ କର ଯେ କାହିଁକି ଆମ ଛୁଆ ବର୍ତ୍ତମାନ ବିପଦ ମୁଖକୁ ଯାଉଛନ୍ତି। ସେ କହିଲେ, ହଁ, ମୁଁ ତାପରେ କମ୍ପ୍ଲେନ୍ କରିବି, ଥାନାରେ କହିବି, ବିଓ ସାର୍ଙ୍କୁ କହିବି, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୁଁ ବିଓ ସାର୍ଙ୍କୁ କହିବି।
କଟକରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।